ଜାତୀୟ ରାଜଧାନୀର ବିଧାନସଭା ନିର୍ବାଚନ, ଯାହାକୁ ନେଇ ସରଗରମ ରହିଛି ଦିଲ୍ଲୀ ରାଜନୀତି। କେଜ୍ରିଓ୍ବାଲ କହିଲେ, ବିଜେପି ଏବେ ହଜିଯାଇଛି, ବିଜେପିରେ ନାହାନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏବେ ସରଗରମ ରହିଛି ଦିଲ୍ଲୀ ରାଜନୀତି। ମୁଣ୍ଡ ଉପରେ ଜାତୀୟ ରାଜଧାନୀର ବିଧାନସଭା ନିର୍ବାଚନ, ଯାହାକୁ ନେଇ ଆଜି ଦିଲ୍ଲୀର ଶାସକ ଦଳ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଧାନସଭା ନିର୍ବାଚନ ପାଇଁ ତୃତୀୟ ଥର ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି, ଯେଉଁଥିରେ ମୋଟ 38ଟି ସିଟ୍ରେ ନିଜର ପ୍ରାର୍ଥୀ ନାଁ ଘୋଷଣା କରିଛି ଆପ୍। ଏଥିସହିତ ଆପ୍ ବିଧାନସଭାର ମୋଟ 70 ସିଟ୍ରେ ନିଜର ପ୍ରାର୍ଥୀ ଦେଇସାରିଛି। ଆଜି ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ସମୟରେ ବିଜେପିକୁ କଡ଼ା ନିଶାନା ସାଧିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ। ଏନେଇ କେଜ୍ରିଓ୍ବାଲ କହିଛନ୍ତି, ବିଜେପି ଏବେ ହଜିଯାଇଛି। ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପାଇଁ ନା ଦାବିଦାର ଅଛନ୍ତି ନା ଦଳ ଅଛି। ସେମାନଙ୍କର କେବଳ ଗୋଟିଏ ନୀତି ଅଛି ଆଉ ଗୋଟିଏ ନାରା, ତାହା ହେଉଛି କେଜ୍ରିଓ୍ବାଲକୁ ହଟାଅ। ଏମାନଙ୍କୁ ଯଦି ପଚାରିବ ଗତ 5 ବର୍ଷରେ ସେମାନେ କ'ଣ କରିଛନ୍ତି, ତାର ଜବାବ ସେମାନେ କହିବେ କେଜ୍ରିଓ୍ବାଲକୁ ଅନେକ ଗାଳି ଦେଇଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଆପ୍ ପାଖରେ ଦିଲ୍ଲୀବାସୀଙ୍କ ବିକାଶ ପାଇଁ ଲକ୍ଷ୍ୟ ରହିଛି। ଦଳ ପାଖରେ ଯୋଜନା ଆଉ ବଜେଟ୍ ଉଭୟ ରହିଛି, ଆଉ ତାଙ୍କ ପାଖରେ ଗୋଟେ ଶିକ୍ଷିତ ଦଳ ମଧ୍ୟ ଅଛି। ଗତ 10 ବର୍ଷରେ ଦିଲ୍ଲୀ ପାଇଁ କରିଥିବା କାମର ଲମ୍ବା ଲିଷ୍ଟ ମଧ୍ୟ ରହିଛି, ଯାହା ବିଜେପି ପାଖରେ ନାହିଁ। ଦିଲ୍ଲୀବାସୀ କାମ କରିବା ଲୋକଙ୍କୁ ଭୋଟ ଦିଅନ୍ତି, ନା କି ଗାଳି ଦେଉଥିବା ଲୋକଙ୍କୁ। ଏମିତି କହି ବିଜେପିକୁ ସମାଲୋଚନା କରିଛନ୍ତି କେଜ୍ରିଓ୍ବାଲ। ତେବେ ବି ଆପ୍ ଦିଲ୍ଲୀ ବିଧାନସଭା ମୋଟ 70 ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଆଜି ତୃତୀୟ ତାଲିକା ଦିଲ୍ଲୀରୁ ଅରବିନ୍ଦ କେଜ୍ରିଓ୍ବାଲ, କାଲକାଜିରୁ ଅତିଶ ଏବଂ ଗ୍ରେଟର କୈଳାସରୁ ସୌରଭ ଭରଦ୍ୱାଜ, ଓଖଲାରୁ ଅମାନତୁଲ୍ଲା ଖାନ, ମାଲଭୀୟ ନଗରରୁ ସୋମନାଥ ଭାରତୀ ପ୍ରମୁଖ ସ୍ଥାନ ପାଇଛନ୍ତି। Bureau report, ETV Odisha live.